ତୁ ଯୋଉଠି ପାଇଁ ସେଠି ଗଳି ଯାଉଛୁ।
ପଳେଇଲା ନା, ପଳେଇଲା ନା, ଦେଖ।
ହୁଁ।
ପଳେଇଲା।
ହୁଁ।
ସେମିତି ଏମିତି ତାର ତୁ ଏମିତି ଟେକା ମାରିକି ଛଡେଇ ଦଉଛୁ ନା? ତୁ ଛଡାନି ବେଶୀ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟା। କୁଆଡ଼େ ଗଲା ଅଜିତ? ଆଜି ମୁଁ ବହୁତ ଖୁସି ଅଛି ନା, ସେମିତି କହିବିନି ଆପଣଙ୍କ ଆଗରେ ବହୁତ ଖୁସି ଅଛି। ଆପଣମାନେ ମୋତେ କହିବେ ଆଜି ଭାଇ ଆସୁଛନ୍ତି ବୋଲି ଭାଉଜ ବହୁତ ଖୁସି ଅଛନ୍ତି। ବହୁତ ଢେର ସାରା କମେଣ୍ଟ ପଳେଇ ଆସୁଛି। ଆଉ ଯାହା ଆଖି ଯେମିତି, ଯାହା ଭାବନା ଯେମିତି, ଯାହାର ଚିନ୍ତାଧାରା ଯେମିତି, ସେ ସେମିତି ଭାବନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ନିଜ ସ୍ୱାଧୀନତାର ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। କ'ଣ କରୁଛୁ ତୁ? ହାୟ ରେ ହାୟ ରେ, ତତେ ମୁଁ ଚାହେଁ ରେ ନିଜ ନିଜଠୁ ଅଧିକା। ଆୟ ରେ, କ'ଣ କରୁଛୁ? ଇ କ'ଣ ଏଇ?
ନା, ଦେଖା ନା।
କ'ଣ ହେଇଛି ଟିକେ ଲୋ ବାବା, ଲୋ ବାବା, କ'ଣ ହାଲ ନନା ହଉଛି?
ନା, ହଉଛି ଝିଅ ଦେଖତେ ଯିବୁ ତ।
ହୁଁ, ମତେ ସାଙ୍ଗ ନହେଲେ।
ତୁ ଯାଇ କଣ କରିବୁ?
5000 ତା ହାତରେ ଦେଇ ଆସିବି।
ଆମ ହାତରେ 5000, ଆମେ ଖାଇ ପିଇ ଦେଇକି ପଳେଇ ଆସିବୁ।
ଆଉ ଥାନି ତ କ୍ୟାନସଲ କରିଦେବୁ, ମୁଁ ଜାଣିଛି। ସେଥିପାଇଁ ମୁଁ ଏକା ଯିବି ଦେଖିଦେବି। ଏଇ କାଇଁ କ'ଣ ମାରି ହେଇଛୁ ମୁହଁର? ଅଲରେଡି ସେ ଏଇ ଲାଗେ ମାନେ ନିଜକୁ ସୁନ୍ଦର କରିବା ପାଇଁ ବହୁତ ବ୍ୟସ୍ତ ଅଛି, କାହିଁକି ନା ଫେସିଆଲ କରିଛି ବୋଧେ, ଏଇଲା ପ୍ୟାକ୍ ଲଗେଇଛି, ଫେସ୍ ପ୍ୟାକ୍ ଲଗେଇଛି। ଆଉ ଲଗେଇଲା ପରେ ବହୁତ ସୁନ୍ଦର ଲାଗୁଛୁ ବହୁତ। ମାନେ ତୁ ତ କଣ୍ଢେଇ ପରି ଡଲ୍, ପୁଣି କ'ଣ ଦରକାର ସେଟା କରୁଛୁ? ମୁଁ ସବୁବେଳେ କହିନି, ଚାଲ ଆମେ ଗୋଟେ କାମ କରିବା, ଗୋଟେ କ'ଣ କମେଡି ଫମେଡି କରିବା, ତୁ ଗୋଟେ ଝିଅ ଛୁଆ ରୋଲ ନବୁ, ତତେ ବଢିଆ ସଜେଇ ଦେବି, ତୁ ବହୁତ ସୁନ୍ଦର ଦିଶିବୁ। ଶୁଣୁନୁ।
ମୋ ଝିଅ ଛୁଆ ରୋଲଟା ଦବୁ, ପୁରା ଝିଅ ଛୁଆ ଭଳିଆ ଲାଗିବ।
ପୁରା ଝିଅ ଛୁଆ ଭଳିଆ ଲାଗିବ, କାହିଁକି ନା ତୋ ଫେସଟା ମୋ ଭଳିଆ ପୁରା ଗୋଲ ଗୋଲ ଗୋଲ।
ଚିକିଣିଆ କରିଦିଅନ୍ତା।
ମାନେ ଥାଉ, ଦାନ୍ତ ଭାଙ୍ଗିଯିବ। ଗାଁରୁ ଦାନ୍ତ ଖାଣ୍ଡି ଦି ଖଣ୍ଡ ଦବାଡ଼ିକି ଆସି ନଉଛୁ ତୁ। 11ଟା ନାହିଁ, 12ଟା ନାହିଁ, ଗୋଟେ ନାହିଁ, ଦାନ୍ତ ଘଷୁଛୁ। ରଖ ସେ ଦାନ୍ତ କାଟି।
ନେଇକି ଆସିବ ଦାନ୍ତ ଘଷିବୁ ବୋଲି।
ହୁଁ, ହାୟ ରେ ହାୟ ରେ।
ମୋ ମାମୁଁ ଟିକେ ଯାଇଥିଲା, ମାମୁଁ ନେଇକି ଆସିଛି ଶାଳ ଦାନ୍ତ କାଢି।
ତତେ ମୁଁ ଚାହେଁ ରେ ନିଜ, ମୁଁ ଜାଣିଛି। ଖାଲି ଆମର ଖୁସି କହୁଛୁ, ତୁ ଏଠି କଣ କରୁଛୁ? ପୁରା ଯେମିତି କଣ ଭୋଜି ଭାତ ହବ ଆମର।
ଆମର ଆଜି ଭୋଜି ହଉଛି।
ଆଁ?
ଆଜି ଘରେ ଭୋଜି ହବ।
କଣ କଣ ଆଇଟମ?
ଆଇଟମ ହଉଛି ନେଉଟିଆ ଶାଗ, ନା କୋଶଳା ଶାଗ, କୋଉ ଶଳା ଶାଗ।
ଶାଗ, କୋବି, କୋଉ ଶଳା ଶାଗ।
ଶାଗ, କୋବି, ଫୁଲକୋବି, ଉଲୁ, ଏ ଯୋଉ ବନ୍ଧାକୋବି, ମୂଳା, ଆଉ କଣ, ମୂଳା ଆଳୁ ଭଜା ହବ, ଶାଗଟା ହବ, ଆଳୁ ଚୋଖାଟା ହବ, ଆଉ କୋବି ଆଳୁ ତରକାରୀ।
ମୂଳା। ତୋର କାଇଁ ଏତେ ଖୁସି? ମତେ ସିନା କହିଦେଲୁ ଆଜି ନନା ହଉଛି ବୋଲି ଖୁସି, ତୁ କଣ ପାଇଁ ଖୁସି?
ତୋ ଖୁସିରେ ମୁଁ ଖୁସି ହେଇଗନି ଆଉ।
ମୋ ଖୁସିରେ ତୁ ଖୁସି?
ହଁ, ତୋ ଖୁସିରେ ମୁଁ ଖୁସି ହେଇଗନି ଆଉ।
ଓହୋ, ସେଥିପାଇଁ ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ସେ କାଟି ପକଉଛି।
ରୋଷେଇ
ମତେ ଲାଗିଲା ଆଜି ଭୋଜି ଫୋଜି ହବ ତ ନନାର ଆଉଥରେ ବାହାଘର ହେଲା ଭଳିଆ ତୁ କାଟୁଛୁ।
କରିଦବା ଆଉଥରେ।
ଏଇ ମୁଣ୍ଡ ଖରାପ ନା କଣ? ତୁ ସେଇ କଥା ହେଲା ବେଳକୁ ହାଣିଦବା କଥା, ତୁ କହୁଛୁ ବାହାଘର କଥା। ଓହୋ, ତ ନନାର ମୋର।
ହୁଁ।
ହଉ ଦେ, 2 ଲକ୍ଷ ଦେ।
ମାନେ ସେ କହୁଥିଲା ନା, କହିଲା ଡିଜେ ଫିଜେ ଗୁଡା ନେଇକି ନାଚି ନୁଚାଇକି ଯିବୁ।
ବାଜିଲାନି, ହଁ।
ମାନେ ଠିକ ଅଛି, ଦେ ଟଙ୍କା 2 ଲକ୍ଷ ଦେ, କରିଦବା ଆଉ।
ତାଙ୍କ କତିରୁ ଆଣିକି ତୁ କରିଦେବୁ। ହଁ, ଠିକ।
ଆସନ୍ତୁ ଆଜି ପଚାରିକି କରିବା ଆଉ।
ହଁ, ଠିକ। ତାଙ୍କୁ କହିବୁ 2 ଲକ୍ଷ ଖଣ୍ଡ ଟଙ୍କା ଦେବେ, ଲକ୍ଷେ ଖଣ୍ଡେ ସେଠି ମାରିଦବୁ, ବୁଝିଲୁ?
ଯଦି ବାହାଘର ଆଉଥରେ ଇଚ୍ଛା ଅଛି, ଦିଅ, କରିଦବା, କଣ ହେଲା?
କରିଦେବା, କରିଦେବା, ନିହାତି। ନିହାତି।
ପଇସା ପତ୍ର ଦିଅ, କରିଦବା।
ନିହାତି, ସବୁ ଖର୍ଚ୍ଚ ତ ମାଗିଦେବୁ ଆଉ।
ହଁ, ସବୁ ଖର୍ଚ୍ଚ ଦେଇଦିଅ। ପିଲା ପିଚିକା ଆମର ଏତିକି ଆସିବେ, ଖାଇବେ ପିଇବେ।
ଏ ତାଙ୍କର ଯିବେ ନା ଆମର ଆସି?
ଆମର ସବୁ ପିଲା ପିଚା ଖାଏ, ତାଙ୍କର କଣ ଯିବେ? ଯିଏ ଆସିବ ଖାଇବ ପିଇବ।
କଣ କରୁଛି? ହାତ ଗୋଡ କଟିଗଲା, କାଟି ହେଇଗଲା ନା?
ଭୋଜି ହବ ଆଜି, ଭୋଜି ଭୋଜି।
ଜଣେ ମଣିଷ ଆଉଛି, ଆମେ କଣ ଏତେ କଣ କରୁଛନ୍ତି?
ହେଇ, ଆମେ ଖାଇବା ନେଇ କରୁଛୁ, ତାଙ୍କ ନେଇ କରିବା।
ଆମେ ଖାଇବୁ ବୁଝିଲ?
ଭୋଜି ଆମେ ଖାଇ ଖାଇ ଭଲ ଲାଗେ ଖାଇବି।
ପତି ପରମେଶ୍ୱର।
କୋଉ ଈଶ୍ୱର?
ପରମେଶ୍ୱର।
ସତରେ?
ତ ବାପା ଆସିବା ଖୁସିରେ ଏତିକି ଭୋଜି ହଉଛି, କହୁଛନ୍ତି ଆମେ ଗଲା ବେଳକୁ କିଛି କରୁନ। ଏଇ ଦେଖ।
ବାପା ଆସିବା ଖୁସିରେ ଆଜି ଭୋଜିଟା ହଉଛି ଘରେ, ଦେଖୁଛୁ ନା? ପଡି ଉଠିକି ଭାଇ ଭଉଣୀ ଦି ଜଣ କାଟୁଛୁ ଆମେ।
ହାତ ଗୋଡ କଟିଗଲାଣି ମୋର।
ହାତ ତ ଗାଁରେ କଟି ଯାଇଥିଲା।
ତାଙ୍କ ପନିକିଟା ଆମ ବୋଉ ଆଣିଛି ବେକ କାଟିବା ଲାଗି, ବୁଝିଲ?
ବଢିଆ।
କାଇଁ ମୁଁ ଏଇ ମୋ ପନିକିର କାଟୁଛି, କାଇଁ କିଛି ହଉନି। ଦେଖ କେତେ ଜଲ୍ଦି।
ବଢିଆ ହେଲା, କିନ୍ତୁ ହାତ କାଟିଗଲା ପନିରଟା ତୋର।
ହଁ, କେତେ ଧାର ଆଣିଛି ବେ, ସେ ବେକ କାଟିବା ଚକର ଆଣିଛି ନା କଣ?
ଆମ ଗାଁ ପନିକି ଜାଣିଛୁ ନା?
ନାଇଁ, ଆମ
ଏଇ ତୁ ଛାଞ୍ଚୁଣି କଣ ଖାଉଛୁ ଭାଇ? ଆଁ?
ଖାଇ ପେଟ ପୁରେଇବା କଥା।
ତ ଏତେ ଶାଗ, ସବୁଜ ପନିପରିବା ଏତେ ତ ନାଇଁ ଦିଆ ହେଇଛି, ଏଠି ପାଳଙ୍ଗ ଶାଗ ବିଡିଆଟା ଥୁଆ ହେଇଛି, ତୁ ଛାଞ୍ଚୁଣି ଖାଉଛୁ?
ଇଏ ବା ଟମାଟୋ ଚାରୁ ଭାତ।
ହଁ, ଆଉ ଟିଙ୍ଗିର ଦେଖିବା କଣ ଖାଇବା।
ଏ ତାକୁ କାହିଁ ଚିପୁଛୁ?
ଟିଙ୍ଗିର ଆମ ଟମାଟୋ ଚାରୁ ଭାତ। ଏଇ ତୁ ସ୍କୁଲ ଯିବୁ, ଲେଟ୍ ହେଲାଣି, ଖାଉନୁ। ତୋର କଣ ଖାଇବା? ଜଲ୍ଦି ଜଲ୍ଦି ବନା ଖାଇବା। କଣ କଣ ବନଉଛୁ ଆଜି? କୋଶଳା ଶାଗ।
କୋଉ ଶଳା?
କୋଉ ଶଳା, ଲଙ୍କାଟା କିନ୍ତୁ ମୁଖ୍ୟ। ଆଉ କୋବି ତରକାରୀ।
ଜାଣିଲ ନା, କେବଳ ଭଜାଟା।
ଘର ସଫା କଲି, ଘର ଧୋଇଲି, କପଡ଼ା ଧୋଇଲି, ତାକୁ ସବୁ ଝଡ଼ାଝଡ଼ି କଲି, ସବୁ ସଫାସଫି କରିକି ତାପରେ ଯାଇକି ଠାକୁର ପୂଜା, ଗାଧେଇବା, ରୋଷେଇ ସବୁ ତ ପୁଣି ହବ। ସବୁବେଳେ କେ କେ ହଉଛି ଗୋଟେ ଦେଖୁଛୁ ତ କାମ ଯେମିତି, କଣ କରିବୁ?
ରାଗନା ରାଗନା, କୁଲ କୁଲ, ଜଲ୍ଦି ଜଲ୍ଦି କରନା ସିନା ଜଲ୍ଦି ଜଲ୍ଦି ସରିବ।
ଜଲ୍ଦି ଜଲ୍ଦି କରି କେମିତି କରିବି? ଦେଖୁଛୁ ତ ଘର କାମ, ଠାକୁର ପୂଜା, ଏଡେ ଦେଖିଲା ରୋଷେଇ, ହେଡେ ଘର ସଫା କର, ଘର ଧୁଅ, ସବୁ ତ କାମ।
ଜାଣିଛି।
ଶାଗଟା ଟିକେ ଯଦି ବାଗେଇକି ନ ଭାଜିବୁ ଭଲ ଲାଗିବନି।
କୁଲ କୁଲ କୁଲ।
ନାଇଁ, ଯେତିକି ଲଙ୍କା ପକେଇକି ହବ ନା କଣ, ନା ଆହୁରି ଖଣ୍ଡ ଲଙ୍କା ପକେଇଦେବି?
ନା ନା, ହେତିକି ଥାଉ। ଲଙ୍କା କଣ, ଖାଲି ଲଙ୍କା ଚାଲୁନ ଭାଜିକି ଖାଇଦବା। ରୋଷେଇ କରୁ କରୁ ଖାଇଦଉଛି।
ହେଇଠି ନାଇଁ ଦେଖୁଥିଲୁ।
ହେଇଛି ନାଇଁ ଦେଖୁଥିଲୁ ଏ। ହଉ।
ସମସ୍ତେ ଭାବନ୍ତି ସ୍ତ୍ରୀ ମାନେ ପୁରା ଉପାସ ରୁହନ୍ତି, କିନ୍ତୁ ଜାଣିନାହାନ୍ତି ରୋଷେଇ ଘରେ ଖାଇ ଦେଇଥିବେ।
ରୋଷେଇ କରୁ କରୁ ଖାଇ ଦେଇଥିବେ।
ନା ନା, ସମସ୍ତେ ନୁହେଁ, ମୁଁ।
ସମସ୍ତଙ୍କ ନା କାହିଁ କହୁ, ତୁ ଖାଉଛୁ କହୁନୁ।
ମୁଁ ଖାଉଛି।
ସମସ୍ତେ ଖାଆନ୍ତିନି, କିନ୍ତୁ ଆମର ତୁ ଖାଇବୁ।
ମାଛ ବି ସେମିତି, ଆମେ ଯଦି 1 କେଜି 2 କେଜି ମାଛ ଆସିଲା, ଟୋଟାଲ 1 କେଜି ବରଂ ସରିଯାଉ, ସେ ଭାଜୁ ଭାଜୁ ସରିବା ଦରକାର।
ସେଇବେଳେ ଖାଇଲେ ମଜା, ପଛରେ ଆଇଁଷିଆ ଲାଗିବ।
ପଛରେ ଭଲ ଲାଗେ। ପଛରେ ଭଲ ଲାଗେ, ମାନେ ଏତେଟା ନୁହେଁ।
ତ ଦେଖି ଗୋଟେ ଗୀତ ମନେ ପଡୁଛି। ହଳଦୀ ବସନ୍ତ ଚଢେଇଲୋ ଆଲୋ ହଳଦୀ ମୁହିଁ।
ଆଉ କଣ କେତେଟା ମୁଁ ବୋଲିବି?
ତୁ ବୋଲନୁ, ମୋର ଖଣ୍ଡିଆ ବା, ମୋର ସବୁ ଅଧା ଖଣ୍ଡିଆ।
ଭଲ ପାଉ ତ ସେଇଥିଲାଗି ତୋର ଗୋଟେ।
ମୋର ସବୁ ସିଙ୍ଗର କାଁ ମନ ଦୁଃଖ କରିବିନି, ସମସ୍ତଙ୍କ ଗୀତ ଖଣ୍ଡିଆ ଖଣ୍ଡିଆ ବୋଲିମି।
ମୋର ଗୋଟେ କଥା ମନରେ ଅଛି, ଜାଣିଛୁ ନା?
କଣ?
ବହୁତ ମାନେ ପୁରୁଣା ଦିନର କଥା।
କଣ?
ସେତେବେଳେ ମାନେ ମୁଁ ସେତେବେଳେ ହେଇଯାଇଥିଲି, ତଥାପି 14 ବର୍ଷ ଖଣ୍ଡେ ହେଇଥିଲି। ଆମ କଣ୍ଢେଇ ମୁଁ ଦିନେ ଆମେ ମରେଗାଁ ଯାଉଛୁ, ଗାଡ଼ିର ଗୋଟେ ସାଇକେଲ ଦିଟା ପିଲା ଯାଉଥିଲେ, କମେଣ୍ଟ ମାରିଦେଲେ ଆଉ।
କଣ କମେଣ୍ଟ ମାଇଲେ?
ଏ ହଳଦୀ ବସନ୍ତ, ଆମେ ହଳଦିଆ ଡ୍ରେସ୍ ଦିଟା ପିନ୍ଧିଥିଲୁ, ଜାଣିଛୁ ନା?
ହଁ।
ଆଉ ମୁଁ ସେଠୁ କହିଲି କଣ୍ଢେଇକି, ମୁଁ ସେ ତତେ କହିଲା ପା। ସେ କହିଲା, ନା ନା, ତତେ କହିଲା ପା। ଦି ଜଣ କିନ୍ତୁ ହଳଦିଆ ପିନ୍ଧିଛୁ।
ଦି ଜଣ ହଳଦୀ ପିନ୍ଧିକି ଯାଇଛ।
ଆଉ ତାପରେ ସେଇଠୁ ଆମେ ମରେଗାଁରୁ ଗୋଟେ ଗଡିଆଟେ ଅଛି, ମାନେ ପୋଖରୀଟେ, ସେ ପୋଖରୀ କତିକି ଯାଇଛୁ, ସେ ପିଲା ଦିଟା ସେଠି ଠିଆ ହେଇଥିଲେ। ଠିଆ ହେଇଥିଲେ, ଆମେ ପୁଣି ଚାଲି ଚାଲି ଯାଉଛୁ, ତୁ ଭାବୁଛୁ ଗାଡିର ବିଲର ଚାଲି ଚାଲିକି ଯାଉଛୁ, ପୁଣି ସେଠିକି ଉଠିବୁ।
ସେତେବେଳେ ସବୁ ଚାଲି ଚାଲିକା ଆଉ।
ସେଠି ଯାଇକି ଟୋକାଟା ମାନେ ଆମକୁ ଦେଖିକି ବୋଲିଲା। ସେତେବେଳେ ଦେଖ, ବଡ ମୋବାଇଲ ବି ଧରି ନଥିଲା କି ସାନ ମୋବାଇଲ ଧରି ନଥିଲା। ଆଉ ଯୋଉ ପିଲାଟା ବସିଥିଲା, ସେଇ ପିଲାଟା ଗୋଟେ ଗୀତ ଗାଇଦେଲା ଆଉ। ଆଉ ମାନେ ପୁରା ମାନେ ଆମେ ଯେମିତି ଏଇନା କଣ ରିଲ୍ସ କରୁଛନ୍ତି, ଏଇନା ଲିପସିଂ ମିଶୁଛି, ସେ ଡିଟୋ ସେମିତି ଗାଇଦେଲା ଆଉ।
ସତରେ?
ଆମେ ଯାଇ ତା ପାଖାପାଖି ମାନେ ଏମିତି କ୍ରସ୍ କରିମୁ, ଏମିତି ଯାଉଛୁ, କହିଲା, ଟେକା ମାରି ଝଡେଇ ଦେବି ଜହ୍ନଲୋ, ତୁ ଟିକିଲି କରି ପିନ୍ଧିବୁ। ମୁଁ ପୁରା ତା କତିକି ପଳେଇଲୁ। ସେତେବେଳେ ମାନେ ଆମ ଭିତରେ ବି ନଥିଲା ଯେ ସିଏ କହୁଛି ଆମେ କାହିଁ କହିବୁ। ସେମିତି ଭିତରେ ନଥିଲା। ମୁଁ, ତୁ ଏମିତି ଟେକା ମାରିକି ଛଡେଇ ଦଉଛୁ ନା, ତୁ ଛଡାନି ବେଶୀ ଜମ୍ଭୀରା ଗାଁ ଲୋକଟା।
କଣ କହିଲା ପୁଣି?
କହିଲା, ମୁଁ ତମକୁ ଜାଣିଛି ପା, ତମକୁ ଆଗକୁ ଭିଡିଓ ନେଇକି ଯାଏ। ପୁଣି ହେ ପ୍ରଭୁ।
ଚିହ୍ନା ଲୋକ ଦେଖି କମେଣ୍ଟଟା ମାଇଲା ଆଉ।
ଏଇ ଲାଗେ ରିଲ୍ସ ଏଟା ସେଟା, କିନ୍ତୁ ପିଲାଟା ଭଲ ଗାଇଲା ମାତ୍ର।
ସେତେବେଳେ ଗାଇଛି ଭଲ ଆଉ, ସେଥିପାଇଁ ମନେ ରଖିଛୁ ନା ଭଲ ଗାଇଥିଲା ବୋଲି ଆଜି ଯାଏଁ।
ମାନେ ମୋ ଲାଇଫରେ ସେଇଟା ଗୋଟେ ମନେ ରହିଯାଇଛି। ହଳଦୀ ଡ୍ରେସ ପିନ୍ଧିଲେ ମୁଁ ତାରି କଥା ମନେ ପକେ, କାହିଁକିନା ଆମ କଣ୍ଢେଇ ମୁଁ ମିନିମମ୍ ତାକୁ ସେଇ କମେଡିଟା 2 ମାସ ଖଣ୍ଡେ କରୁଛୁ।
ତମେ କମେଡି କରିକି ହସିଲା।
ସବୁବେଳେ ତ ଯିଏ ହଳଦୀ ଡ୍ରେସ ପିନ୍ଧିଲା, ହଳଦୀ ବସନ୍ତ।
ସଇଲା କି ନାହିଁ ତୋର?
ସଇଲା, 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 ସଇଲା।
ୱାଓ, ଆଜି ପୁଣି ପ୍ରସ୍ତୁତ ହେଇଗଲା କୋବି ତରକାରୀ।
ଆଜି ଟିକେ ଝୋଳ ହେଲା।
ଆଜି ଝୋଳ ହେଲା, କାଲି ଝୋଳ ହେଇନଥିଲା।
ତୁ ଖାଲି ଭାବୁଛୁ କି ଆକୁ ଇଏ ବି ହବ, ଆହୁରି ବାକି ଅଛି ତ ନନା ଆଇଲା ବେଳକୁ ହେଇଯିବ।
ଜଲ୍ଦି ଜଲ୍ଦି କର। ମିକି ଦେଖୁଛୁ ନା, ମିକି ବି ୱେଟିଂ ଲିଷ୍ଟରେ ଅଛି। ବାବା, ଖାଇବୁ କି ରେ?
ଦେଖ, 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 ଦେଖ,
ଶାଗ ହେଇଯାଇଛି, ଭଜା ହେଇଯାଇଛି, ଆହୁରି
ଭଜାଟାକୁ ତୁ ଭାଜିଛୁ ନା ଦେଇଛୁ?
ଆହୁରି ଦି ତିନିଟା ଆଇଟମ ହବ।
ବୁଝିଲୁ?
ସିଏ ଅନେଇକି ଅଛି, ତାକୁ ବି ଭୋକ ଲାଗିଲାଣି।
ଇଏ କଣ ହେଲା, ଖାଇବୁ ନା? ମୋ ବାପା ହେଇଗଲାଣି ଲୋ, ମୋ ପୁଲା ଭୋକ ରହିଲାଣି। ସିନ୍ଦୁରଟାକୁ
ତା ମୁଣ୍ଡରେ ସିନ୍ଦୁର ବି ଲାଗିଛି।
କାଲି ମୁଁ ଏମିତି ଗେଲ କନି।
ଅତ୍ୟଧିକ ଭଲ ପାଇବା ତୋର ଆଉ।
କଣ ହେଲା?
ଅତ୍ୟଧିକ ଗେଲ କଲେ ତା ମୁଣ୍ଡ ସାରା ସିନ୍ଦୁର ଲଗେଇ ଦେଇଛୁ।
ଚାଲ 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 ଚାଲ, ଭୋକ ହେଲାଣି, ଭୋକ ହେଲାଣି, ମୋ ବାପାଟାକୁ ଭୋକ ହେଲାଣି, ମୋ ସୁନାଟାକୁ ଭୋକ ହେଲାଣି, ମୋ ଧନଟାକୁ ଭୋକ ହେଲାଣି, ଗେଲଟାକୁ ଭୋକ ହେଲାଣି। ଥାଉ, ତୁ ଅତ୍ୟଧିକ ଗେଲ କଲା ବେଳକୁ ୟାର ଚୋରି ବି କଞ୍ଚଉଛି ସବୁଆଡେ ଚିରି ଚାରିକି କାମୁଡିକି କାଲି ଚୁଟି ଫୁଟି ଟାଣିକି କାଲି ମୋ ଚୁଟି 20ଟା ଖଣ୍ଡେ ଉପାଡ଼ି।
ଏ ଚୁଟି ଗୋଟେ ନେଇ ଚୋବଉଛି। ତା ନିଶ ଦିଟା ଛିଡି ଯାଇଛି ବି। ତା ନିଶ ଦେଖି ତିନିଟା ତିନିଟା ନିଶ ଦେଖି ଛିଡି।
ନିଶ କୁଆଡେ ଗଲା? ଉଡି ଯାଇଛି ରେ।
ଚେଙ୍କ, ଧୂପ ଚେଙ୍କ।
ବୁଲାକୁ ଧୂପ ଚେଙ୍କ ନାଗି ଯାଇଛି, ନିଶ ବୁଡି ଯାଇଛି, ମିକିର ପଡିଲା ନିଶ।
ବଢିଆ ହେଇଛି, ବଢିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମିକିର କେତେଟା ନିଶ ଚେଙ୍କ ଲାଗି ପଡିଯାଇଛି। ତତେ ମନା କରିଥିନି ଧୂପ କତିକି ଯିବୁନି, ତ ମନା କରି ଧୂପ କତିକି ଯିବୁନି। ଆଁ, ମନା କରିଥିନି ନା, ଗଲା ନା?
ମାମୁଁ ମାଇଲା କି ନା? ମାମୁଁ ମାଇଲା କି?
ବଢିଆ ହେଇଛି।
ମାମୁଁ ମାଇଲା କି?
ଚେଙ୍କ ନଗେଇ ଦେଇଛି ତିନିଟା ନିଶର।
ଓହୋ, ଗୁଲୁ ପରି କିଏ ହବ ମୋର ସୁନା ପରି କିଏ ହବ? ହଉ, ଚାଲ ଚାଲ ଚାଲ।
ତାକୁ ଖାଇଦେ ଦେ, ତାକୁ ଖାଇଦେ ଦେ ପକେଇଲେଣି।
ତାକୁ ଦିଅ ହାତ ଟିକେ।
ଚାଲ ଚାଲ, ଖାଇବୁ। ଚାଲ, ପ୍ରସ୍ତୁତ ହେଇଗଲା, ଏବେ ଖାଇବା।
ଚାଲ, ବସ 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 ବସ।
ତା ଚଟେଇଟା ପକଉନୁ ବାପା, ଚଟେଇ ଲାଗିବ କି ରେ?
ନା, ସିଏ ଡାଇନିଂ ରୁମର ଖାଇବ।
ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ତା ଡାଇନିଂରେ ବସିକି ଖାଇବ। ଠିକ ଲାଗୁଛୁ, ଠିକ ଲାଗୁଛୁ, ଠିକ ଲାଗୁଛୁ। ସେତିକି ଅତ୍ୟଧିକ ସୁନ୍ଦର ଦେଖାଯାଏ ଭଲ ନୁହଁ। ଇସ୍, ଲାଜ ତୋର। ଜଲ୍ଦି ଜଲ୍ଦି ଚାଲ। ଆଉ, ମତେ ଶୀତ ଦୁଲୁକୁ ଆଉଛି।
କେମିତି ଲାଗୁଛି ତୋର?
ସେ କରେଣ୍ଟଟା କଣ ଯାଉଛି ଆଉଛି।
ହଁ, ବାସ୍ ଆଖି ମାରୁଛି।
ଆଖି ମାରୁଛି।
ହଁ, କଣ କଣ କେମିତି ଲାଗୁଛି ଶାର୍ଟଟା?
ଭଲ ଲାଗୁଛି, ପୁରା ମ୍ୟାଚିଂ ହେଇଗଲା ମୋ ଡ୍ରେସ୍ ସାଙ୍ଗରେ, ଭଲ ଲାଗୁଛି।
ଭଲ ଲାଗୁଛି।
ଚାଲ ଯିବା ବ୍ରହ୍ମପୁର ଷ୍ଟେସନ।
ଚାଲ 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 ଚାଲ। କୁଆଡ଼େ ଯାଉଛନ୍ତି ଆମେ?
ସାତ ସୁରରୁ କିଛି
କୁଆଡ଼େ ଯାଉଛନ୍ତି?
ବ୍ରହ୍ମପୁର, ବ୍ରହ୍ମପୁର ଷ୍ଟେସନ।
ବ୍ରହ୍ମପୁର ଷ୍ଟେସନ। ଶିଶିରାଇ ଆସୁଛନ୍ତି।
ଶିଶିରାଇ ଯାଉଛନ୍ତି, ଶିଶିରାଇଙ୍କୁ ଚାଲ ଆନତେ ଯିବା।
ତୋର ଶିଶିରା ନା ମୋର ଶିଶିରାଇ ବଡ ଭାଇ।
ଇସି, ଆସିଲେ ନା ନାଇଁ? ଆଇବା ଗାଡି ଆଇଲା।
କାଇଁ?
ଆଇଲା, ଦେଖ, ଧୀରେ ଧୀରେ ହଉଛି।
ତତେ ଏଇଠି ଥାଇ ଦିଶୁଛି ନା?
ହଁ, ଏଇଠୁ ଦେଖା ଦେଖ ସେପଟ ଗାଡିଟା। ତ ନିର୍ଧୁମ ଖରା ହଉଛି ବ୍ରହ୍ମପୁର ଷ୍ଟେସନରେ। ଏବେ ଆମେ ଆସି ଖରାରେ ବସୁଛୁ। ପ୍ରିୟା ଦିଦି ଜମା ପଦାକୁ ବାହାରୁନି ଖରାର। ଚାଲ ଚାଲ ଯିବା, ପଦାକୁ ଚାଲ ଯିବା। ସ୍ୱାଗତ କରତେ ଯିବୁ। ଫୁଲଟା ଯୋଉ ଆଣିଥିଲି ବାଟରେ କୋଉଠି ଛାଡ଼ିଦେଲୁ କି?
ମୋ ମନ ନାହିଁ ଜାଣି, ଗୋଟେ ଗୋଲାପ ଫୁଲ କିଣି ଆଣି।
ସେ ଛାଡ଼ ଛାଡ଼, ଫୁଲ ଘରେ ଦେଇଦେବା ନହେଲେ। ଆମ ଲୋକ ତ ଆଉ, ଫୁଲ ଘରେ ଦେଇଦେବା।
ଗେଣ୍ଡୁ ଫୁଲ।
ହଁ, ଗେଣ୍ଡୁ ଫୁଲ ଦେଇ କରିଦେବୁ ସ୍ୱାଗତ। ହଜି ଯାଇଛନ୍ତି, ହଜି ଯାଇଛନ୍ତି। କାନ୍ଦନା କାନ୍ଦନା, ମନ ଦୁଃଖ କରନା। ହୁଁ?
କାନ୍ଦନ୍ତି, ବହୁତ ଲୋକ ଅଛନ୍ତି ବୋଲି କାନ୍ଦୁନି।
କଣ ଲୋକ ବାକ ଅଛନ୍ତି ବୋଲି କାନ୍ଦୁନୁ? ନହେଲେ କାନ୍ଦୁନୁ। ତଥାପି ଟିକେ କାନ୍ଦୁନୁ, ଦେଖିବା ଆମେ ଦେଖିବୁ ସତରେ କାନ୍ଦୁଛୁ କି ନାହିଁ।
ଲୁହ ଗଡ଼େଇକି ନା?
ନା, ଲୁହ ଗଡ଼େଇକି ସବୁ କାନ୍ଦନ୍ତି ଆଜିକାଲି। ସବୁ ଲୁହ ଗଡ଼େଇକି କାନ୍ଦୁଛନ୍ତି ନା, ସେଇଭଳିଆ ଦେଖେଇ ଦଉଛନ୍ତି। ଖରା କୁଳା ହଉ ଦେଖୁଛୁ ନା?
କଲର ଧରି ଘୋଷାରି ଆଣନ୍ତି ସେ ଟ୍ରେନ୍ ଡ୍ରାଇଭର।
ଟ୍ରେନ୍ ଡ୍ରାଇଭର ପାଇଲଟର। ଚାଲ ଯା, ଭିତରୁ ଖୋଜିକି ନା ଆସିବା। ହଜି ହଜା ଯିବେ କାଳେ, ଖୋଜିକି ଆସିବା। ହଜି ଯାଇଥିବ କରିଥିବେ।
5.5 ଫୁଟ।
5.5 ଫୁଟ ମଣିଷଟା ଜଣା ପଡୁନି ନା। କୋଉ ପଟେ ଥିବେ? ହେଇପଟେ ବାହାରିବେ ବୋଧେ, ଏଇପଟେ ବାହାରିବେ। ଚାଲ, ସେଇପଟେ ବାଟ ବେଳେ ଜଗିଥିବା। ତାଙ୍କ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି। ଏଇପଟେ ଆସୁନି, ଆଣେ କୁଆଡେ ଯାଉଛୁ? ହଁ, ଦେଖିବା ଦେଖିବା ତ ଚିହ୍ନି ପାରୁଛନ୍ତି ନା। ସେ ପଳେଇଲେଣି ଫେରିକି। ସେ ପିଲା ଦିଟା ଡାକିଲେ, ତାଙ୍କ କତିକି ପଳେଇଲେ। ଛାଡ଼ିଥିଲେ ସେଇଠିକି ଫେରିକି ପଳେଇଲେ।
ଦେଖିବା।
ତତେ ପୁଣି ଚିହ୍ନି ପାରିବେନି। ଦେଖିବା, ଡାଉଟର ଅଛୁ, ଚିହ୍ନି ପାରୁଛନ୍ତି ନାହିଁ। ସତରେ ଚେକ୍ କରିବି ମୁଁ ନନା ତାକୁ ଚିହ୍ନି ପାରୁଛି କି ନାହିଁ। ସେଇପଟେ ଯାଉଛନ୍ତି ତ ଏଇପଟେ ନଚିଆ। ସେଇ ଗାଡ଼ି କଥା ଠିଆ ତ ଚିହ୍ନି ପାରିବେନି। ସେ ଚାରିଆଡ଼େ ଧ୍ୟାନ ଦେଇକି ଆସିବେ ତ ଚିହ୍ନି ପାରିବେ।
ଛପରିଆଟା ଅନେଇ ଦେବୁ ଯଦି ସଇଲା।
କଣ?
ତତେ ଯଦି ଅନେଇ ଦେବେ ସଇଲା, ଦେଖିକି ଚିହ୍ନି।
ମୁଁ ଡେଙ୍ଗା ପିଲାଟା ଦେଖା ହଉଛି ଆଉ।
ମୋ ବାଙ୍ଗିଟା ଯୋଉଠି ପାରେ ସେଇଠି ଗଳି ଯାଉଛି।
ତୁ ଯୋଉଠି ପାଇଁ ସେଇଠି ଗଳି ଯାଉଛୁ।
ପଳେଇଲେ ନା, ପଳେଇଲେ ନା, ଦେଖ।
ହୁଁ।
ପଳେଇଲେ ନା।
ନାଇଁ, ହଁ, ସେ ଗାଡ଼ି ମୁହାଁ ହେଇକି, ସିଧା ଗାଡ଼ି ମୁହାଁ ହେଇକି ଯାଉଛନ୍ତି।
ଗାଡ଼ି ଯଦି
ଏଇବା ସେ ଏତେବେଳେ ପର୍ଯ୍ୟନ୍ତ ଦେଖିନାହାନ୍ତି ତ ଆମକୁ ଖୋଜିକି ପାଇବେନି। ଆଁ? କିଏ? ମୁଁ ଡୋରଟା ଖୋଲିଦେନି ନା। ଜଣେ ଦି ଜଣ।
ଆମକୁ ନାଗୁଛି ଆମେ ଆଉଛୁ, ତମେ
ଆମେ ତମକୁ ନେଇତେ ଆସିନୁ, ତମେ ଆମକୁ ନେଇତେ ଆଇଛ।
ଆମେ ହେତୁ ଆଉଛୁ, ତମେ ତମର କେତେ ଏକ ମୁହାଁ ହେଇକି ଗାଡ଼ିଟାକୁ
ନା। ଚାଲ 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 ଚାଲ।
ମୁହଁଟା କାଇଁ ଏମିତି କରୁଛୁ? ହୁଁ? ସ୍କୁଲରୁ ଆସିକି ସେ ଅପେକ୍ଷା କଲା, ସେଥିପାଇଁ ତା ମନ ଦୁଃଖ, ବୁଝିଲ ନା ନାଇଁ?
ୱେଟିଂରେ ବସିଥିଲା ଛୁଆଟା। କହିଲି ମୁଁ ସ୍କୁଲ କତି ଖାଇବା ନେଇକି ଯାଇଥାନ୍ତି।
ମୁଁ ବା ସବୁବେଳେ କହୁଛି ହଁ।
ତୁ କହିଥିଲେ ମୁଁ ଖାଇବାଟା ନେଇକି ଯାଇଥାନ୍ତି, ଜାଣିଛୁ ନା?
ଲୋ ବାବା, କୋଉ ଆମେରିକାରୁ ଆଇଲେ?
ଲଣ୍ଡନରୁ ରିଟର୍ନ କରିଛନ୍ତି।
ହଁ, ଠିକ ଠିକ, ଚିକିଣିଆ ଦଉଛନ୍ତି। ଏଥର ଟିକେ ମୋଟା ମୋଟା ହେଇଗଲେ।
2 ଦିନ ଲ।
ଦେଉ ଆଜି ତ ବାପା କଣ ଆଣିଛି ଖାଇବୁ ଚାଲ।
ଏଇଟା କିଛି ନାହିଁ, କିଛି ନାହିଁ, ଖାଲି ରାସନ ଟିକେ ଅଛି।
କଣ ରାସନ ଆଣିଛନ୍ତି?
ରାସନ ଫୋନ ଧରିକି ପଳେଇ ଯାଇଛନ୍ତି।
ମୁଁ ଯେମିତି।
ରୁଚି ଗୋଲ୍ଡଟା ମତେ ଦେଖା ଯାଉଥିଲା ଠିକ ସେ।
ହଁ।
ନେ ନଳି ଆଣିଛନ୍ତି।
ଏ ବାବା ନା ମାଟା ଗୋଡ଼ ଧୋ, ଗୋଡ଼ ଧୋ, ଗୋଡ଼ ଧୋ, ହାତ ଧୋ ପାଣି।
ନଳି ଆଣିଛନ୍ତି ଛେଙ୍କେ ଦେ ଦିଟା।
ଡାଲିଟା ବାହାର କରିଦେ, ଫାଟିଯିବ ରଖିଦେ।
ଏଟା କଣ ବେ? ଡେଟ୍ ଫେଟ୍ ଅଛି ନା?
ଦିଏ ତ।
ଇଏ କି ଡାଲି ବେ?
ତୁ କେମିତି ଏତେ ବଡ ଭୁଲଟା କରିଦେଲୁ, ଭାତରେ ବସେଇଲିନି?
ଭାତଟା ବସେଇନି।
ବିସ୍କୁଟ ଆଣି ଖାଇଲେ, ଭାତ ହେଲା ପରେ ଖାଇବ।
ବିସ୍କୁଟ ଆଣି ଖାଇ ଦେଇଥା।
ହଁ, କଣ ଖାଇବୁ? ଜଳଖିଆ ଖାଇବୁ?
କହିଲା ଉଷୁନା ଚାଉଳ ବସେଇ ଦେଇକି। ହ୍ୟାଲୋ, ଭାତ ନ ରାନ୍ଧିବାରୁ 12 ବର୍ଷର ତପ ଶୁଖା ଜଳରେ ଗଲାବେଳେ।
ତତେ ଭରସା କରି କିଛି ନାହିଁ, ଉପାସ ରହିବ ମଣିଷ।
କହିଲା ତତେ ଭରସା, ଗୋଇଠା ମାରିବି। କହିଲା ତତେ ଭରସା କରି ଆ ଯାଏ ପଡିଗଲା ପଟର ଦେଖ ତାକୁ।
ତରକାରୀ ଫରକାରୀ କରିକି କମ୍ପିଲା, ମୁଁ କହିଲି ସବୁ କିଛି ରଖିନି ବୋଧେ।
ବେ ନା, ମୁଁ ଭାବିନି ଭାତଟା ଉଷୁନା ଭାତଟା ବସେଇ ଦେଇକି ଯିବା, ଆସିବା ଗାଳିଆ ତତଲା ତତଲା ଖାଇବା, ଏଇ ଯୋଉ ଥଣ୍ଡା ଲାଗୁଛି। ଏତିକି ଭାବିଲା ବେଳକୁ ଦେଖିଲା ବେଳକୁ ଆଉ କଣ କରିବୁ? ହଉ।
ଛାଡ଼, ବିହାରୀ ହେଇଯିବା ନହେଲେ ଗୋଟେ ଦିନ।
ଗୋଟେ ଦିନ ବିହାରୀଙ୍କ ଭଳିଆ ରୁଟି ଖାଇଦବା ଆଉ। ଛାଡ଼ନ୍ତୁ ଆଉ।
ଚପା ହଉଛି ଏଠି, ବେଲା ହବ, ସାଙ୍ଗେ ସାଙ୍ଗେ ପକା ହବ। ମୁଁ କହିଲି ଭାତ ଫାତ କରିଥିଲି।
ମୋ ଜାଣିଛି ନା ଆଉ।
ତ ଆମେ ଯିବା ହଇରାଣ, ନିଜେ କରିକି ଖାଇବାକୁ ପଇଲା।
ହଁ।
ଛାଡ଼, କଣ କରିବା, କଷ୍ଟ।
ଏକା ଭାଇ ଟୁଙ୍ଗୁରୁର ସୁଖ।
ତୋର ପଖାଳ ଭାତ ଥିଲା, ତୁ
ପଖାଳ ଭାତକୁ ମୂଳା ଆଳୁ ଭଜା, ଶାଗ। ଖାଇଦେ ଖାଇଦେ ଖାଇଦେ, ଅନା ଟିକେ। ଶାଗଟା କେମିତି ତଣ୍ଟରେ ଲଗେଇ ଦେଖି, ମିକି ଭଳିଆ ଖାଉଛି।
କାଟୁନୁ ବା କାଟୁନୁ।
ତତେ ମାମୁଁ କହୁଛି କାଟୁନୁ।
କାଟୁନୁ ଯାହା ଦେଖିବୁ, ଟୁଙ୍ଗୁରୁ ଦେଖିବୁ ସେଇଆ।
ଆଉ ତମେ ଗୋଟେ ମଣିଷଟା।
କାଟୁନୁ କାଟୁନୁ ଜାଣିଛୁ ନା, ଯୋଉ ଆମର ନଥାନ୍ତି ନା ମ୍ୟୁଜିୟମର, ତାଙ୍କ ଭଳିଆ ଜୋକର ସମାନ ଦେଖିଛୁ।
ମମି।
ଭୋଜି ଶେଷ ହେଇଯାଇଥିଲା, ଭୋଜିର ଭାତ ହେଇନଥିଲା।
ଏମିତି କଥା କହନା, ମୁଁ ପୁଣି ପଖାଳ ଭାତ ରଖିଥିଲି ନା।
ତ ବଢିଆ ପଖାଳ ଦିଆ ରଖିଛୁ, ଚାନ୍ସ ମାରିଲୁ ଆଉ।
ମତେ ପଖାଳ ଖାଇବାକୁ କହିଲେ ମୁଁ ନାଇଁ, ରୁଟି ଖାଇବି।
ତାଙ୍କ ପାଇଁ ସେଥିପାଇଁ ସ୍ପେଶାଲ ସାଙ୍ଗେ ସାଙ୍ଗେ ରୁଟି ହେଲା ନା ନାଇଁ? ତୁ ଟିକେ
ଆଉ ମାମୁଁ ପାଇଁ?
ତ ମମି ଭଳିଆ ଖଣ୍ଡିଆ ରୋଷେଇ ଥିଲେ କିଛି ହେଇପାରିବନି।
ଆଉ ଅଜିତ ମାମୁଁ ପାଇଁ କଣ?
ରୁଟି।
ଖଣ୍ଡିଆ ରୁଟି।
ଯାଅ, ମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ ଦେଖନ୍ତୁ ସମସ୍ତେ। କିଏ ଆଇଲେ, କୋଉଠି ଯାଇଥିଲୁ?
ମାରୁଥିଲ ନା କାହିଁ?
ଯାଇଥିଲୁ, ଧରିକି ଆଇଲୁ।
ପଦର ଧରିକି ଆଇନୁ ଜାଣିଲା ତ, ବାପା ଯାଇଥିଲା ପଦାର, ଯାହା କରିଥିବ ଆଉ।
କଣ ତା ମାନେ?
ମାନେ କଣ ଲାଇନ ଫାଇନ ମାରିଥିବ କି ନାଇଁ?
ସାଙ୍ଗମାନେ ବୁଝିପାରିବେ କୋଉଠି କନେକ୍ସନ ହେଇଛି କି ଲାଇନ ଫାଇନ ମାରିଛ କି ନାଇଁ, ଆମେ ଚେକ୍ କରିକି ପୁଣି ଯିମୁ। ଆମେ କଣ ଭୁଜାଲି ଖଣ୍ଡା ଧରିକି ବାହାରିବୁ?
କଞ୍ଜୁମର ଯଦି ହେଇଛି, ହୁକ କଣ ପାଇଁ ପକେଇବି? ଯଦି ମୁଁ କଞ୍ଜୁମର ହେଇଛି, ହୁକ କଣ ପାଇଁ ପକେଇବି?
ତଥାପି ପକା ହଉଛି।
ତଥାପି ଚେକିଂ, ତଥାପି ଚେକିଂ।
ଯଦି ମୁଁ ବାହା ହେଇଛି, ମୋ ପାଖରେ ସ୍ତ୍ରୀ ଅଛି, ତ ଲାଇନ କଣ ପାଇଁ ମାରିବି?
ନା, ସେଇଟା ଯଦି ସମସ୍ତେ ବୁଝିବେ, ରାମ ରାଜ୍ୟ ପାଲଟି ଯାନ୍ତା।
ମଝିରେ ମଝିରେ ଉଠିକି ଯାଉଛି, ଆମେ ଯିମୁ ଚେକ୍ କରତେ।
ଭାଇମାନେ ଦେଖ, ମୁଁ ଗୋଟେ କଥା କହୁଛି, ଯଦି ମୁଁ କଞ୍ଜୁମର ହେଇଛି ତ ହୁକ କଣ ପାଇଁ ପକେଇବି? ଯଦି କଞ୍ଜୁମର ହେଇଛି, ହୁକ କଣ ପାଇଁ ପକେଇବି?
ନାଇଁ, ସ୍ୱଭାବ ଛାଡିବନି। ସ୍ୱଭାବ ଛାଡିବନି।
ଯଦି ମୋର ଭଳିଆ ସ୍ତ୍ରୀଟେ ଅଛି, ତ ଲାଇନ କଣ ପାଇଁ ମାରିବି?
ନା, ସ୍ୱଭାବ ଛାଡିବନି।
ସେଟା ଯାତ୍ରାରେ ଭଲ ଲାଗେ ଡାଇଲଗ ଗୁଡା।
ଏଟା ଯାତ୍ରା କି ଷ୍ଟୋରି ପୁରା ଭଲ ଲାଗୁଛି କି ଶୁଣିତେ ଭଲ ଲାଗୁଛି। ରିଏଲି ଯଦି ହୁଅନ୍ତା ଭାସ୍କର ଟିକେ ଆମ ଘରେ ଆସି ଶୋଇବ।
ମାମି, ମାମୁଁ ମାମି, ମାମୁଁ ଘରକୁ ଆସିছে କି ନାଇଁ, ଯାତ୍ରା ଷ୍ଟାର୍ଟ ହେଇଗଲା।
ସେ ଆସିକି କରୁଥିଲା।
ମୋବାଇଲରେ ଯାତ୍ରା ଦେଖୁଛେ। ଆଉ ଯାତ୍ରା ଭୂତ ଭୟ ହଉଛେ।
ହଁ ଡିଙ୍ଗିରି, ହଁ, ତତେ ଯୋଉ ନେଇକି ଯାଇଥିଲି ଗାଁକୁ, ସେଠି ପଡିଗଲୁ।
ତ କଣ ହେଲା?
ତ ମାମୁଁ ପୁରା ଯାତ୍ରା ଭୂତ ପଦେଟା ଭିତରେ। ହଁ ଟିଙ୍ଗିରି, ହଁ।
ଯାତ୍ରା ଭୂତ, ଯାତ୍ରା ଭୂତ।
ଯାତ୍ରା ଲମ୍ବେଇ ଲମ୍ବେଇ କଥା କହିବେ।
ହଉ, ରଖୁଛେ।
ଓ, ରୁଟି ଖାଉଛନ୍ତି।
ये रोटी है, उसके अंदर गोभी का सब्जी है।
ଆଚ୍ଛା।
समझ गए?
मैडम।
ହୁଁ।
तेरा मामा को हिंदी बोलना आता है क्या?
ନା।
आता है क्या?
ନା।
ବେଇଜ୍ଜତି କଲେ ମିଶିକି, ବାପ ଝିଅ ମିଶିକି ଇନସଲ୍ଟ କଲେ।
ହିନ୍ଦୀରେ ପୋତି ଦବ। ଆମ ଏରିଆରେ ତାର ରେକର୍ଡ ଅଛି, କେତେ ଆୱାର୍ଡ ପାଇଛି, ଆମ କାନ୍ଥ ବାଳ ଭର୍ତ୍ତି ହେଇଯାଇଛି ନା କଣ?
ମାମୁ।
ଅଧିକା ହେଇଗଲା?
ମାମୁ।
ତୁ ଗାଁକୁ ଯାଇଥିଲୁ ବୋଲି ଆଣ୍ଠୁ ଗଣ୍ଠି ଭଳିଆ ଛିଡ଼ିନେ ଜାଣିବୁ। ସେଟା ବାହାର କରିଦିଅ, ପାଣି ବାହାରିବ।
କଣ କହିଲା ଜାଣିଛ ନା କାଲି? କହିଲା ଆମେ ଗଲେ ନନାଙ୍କୁ ତୁ ଆଣ, ନନାଙ୍କୁ କହିଦେବୁ ଆସତେ। ମାଛ ଧରିବ। ଗୋଟେ ସୁଟୁ ଉପରେ ମୁଁ ନଥାନ୍ତି, ପଦାରେ ଥାନ୍ତି।
କିଛି କିଛି କିଛି, ତୁ ଟେକି ଧରିଥିଲୁ, ତୁ ହାରିଛୁ, ଜାଣିଲୁ?
ତୁ ହାରିଛୁ ଗୋଟେ ଥର।
କିଏ ହାରି? ଏରେ ର, ଆମ ଧାନ କିଏ ଚଲେଇଲା? ଆମ ଧାନ କିଏ ଚଲେଇଲା? ହଁ, 200 ଟଙ୍କା ନଗେଇବୁ, ଚାଲ। ହଁ, ଆମେ ଏଇବା ନାଗିଲା। ହଁ, ଆମ ମର୍ଜା ଖେଳିମୁ, ତମେ ଦି ଜଣ ଖେଳ, ଜାଣିଲା? ଏ ସିଏ ଆମ ଧାନଟା ଚଲଉଛି, ହବନି। ଆମ ଧାନ ଚଲେଇଲେ ମାନେ ଫାଇନ ଲାଗିବ। ଆମ ଧାନ ଚଲେଇଲେ ଫାଇନ ଲାଗିବ। ତୁ ଗୋଟିଏ ଛୁଆ ପାଇଁ ଦେଖୁଛୁ, ତାର ଏନ୍ଜୟ କରିଛି। ହଁ, ତ କର ତ ଦେଖ, ତାର ବସିକି ଦେଖୁଛି। ବାଜି କିଏ ହରେଇବନି, ତୁ ଚଲେଇବୁନି ଆମର, ଜାଣିଲୁ? ର, ଇଏ ଆଇଲା, ମୁଁ ପକେଇମି।
ଚାରି।
ହଁ, ଚାରି ହଉ, ମୋର ଛଅ ହଉ। ନା ନା, ବାକି ଧାର ଆମେ ଖେଳିବୁନି। ଦେ ଦେ, ଆଣ ଆଣ, ଅନଲାଇନ କର, ଜଲ୍ଦି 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 ଜଲ୍ଦି। 200 ଟଙ୍କା ହାରିଗଲ, କି ଲଜ୍ଜା କଥା!
ଆସିକି ପହଞ୍ଚିଗଲୁ।
କି ଲଜ୍ଜା କଥା!
କୋଉଠି ଥିଲୁ, କୋଉଠି ଆସିକି ପହଞ୍ଚି।
ଲୁଡୁ ଖେଳରେ 200 ଟଙ୍କା ହାରିକି ପ୍ରିୟା ଠକୁଛି, ଦେଖ ଦେଖ ଦେଖ।
ଯଦି ବାହାରେ ଘରେ ଥାନ୍ତା, ସେଇଟା କହିଥାନ୍ତା, ଶୋଭା ପାଇଥାନ୍ତା।
ଦେଖ। ହଁ,
ବାହାରେ ଥିଲା, ଘର ଭିତରେ ଥିଲି।
ହାରିଲା ନାହିଁ, ହାରିଲା ନାହିଁ।
ଯୁଦ୍ଧ କ୍ଷେତ୍ରରେ ମଲା ଉପରେ।
ହାରିଲା ନାହିଁ, ସରେଣ୍ଡର। ମରି ମରିକା ଯିବାର କଣ ଅଛା? ଆଁ, ମିକି କୁଆଡ଼େ ଗଲା? ନଳି ଖାଇଲା?
ସେ ଖାଇବନି ଏଇଟା।
ସେ ଖାଇବ।
ନଳି ଭିତରେ ନଳି।
ଆଣିକି ଦିଅ। କଣ?
ପକାଅ ତା ଗୋଟେ।
ଗୋଟେ ପକ, ସେ ଖାଇବ ନା, କଣ କହିଲୁ?
ସେ ଖାଇବନି। ନଳି ଭିତରେ ଜିମି ଗୋଳ।
ଆମ ବେଳେ କେତେ ଆସେ ତ, କେତେ ବଡ ବଡ ବସ୍ତା ଧରିକି ଆସନ୍ତି ସାଇକେଲର। କେତେ ଓଜନ କି? 2 କିଲୋ, 3 କିଲୋ ଓଜନ।
ସୁନି ପାମ୍ପୁଡ଼ି ଖାଇଛୁ ନା?
ହଁ, ଚୁଟି ଦବୁ, ସେଇ ହାତରେ ଦବ ଅନାମ।